ନମସ୍କାର, ମୁଁ ସୂର୍ଯ୍ୟବଂଶୀ ସୁରଜ, ଆପଣମାନଙ୍କର ପ୍ରିୟ ନେତା, ପୂର୍ବତନ ବିଧାୟକ ଦିବଙ୍ଗତ ଶ୍ରୀ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର। ବନ୍ଧୁଗଣ, ବାପାଙ୍କର ମୃତ୍ୟୁର ପ୍ରଥମ ଦିନଠାରୁ ଆଜି ଯାଏଁ ଆପଣମାନେ ଯେଉଁଭଳି ଭାବରେ ମୋ ପ୍ରତି ଭଲ ପାଇବା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ଅନୁକମ୍ପା ରଖିଛନ୍ତି, ସହାନୁଭୂତି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟର ସହିତ ମୁଁ କୃତଜ୍ଞତା ଜଣାଉଛି। ଏବଂ ଆପଣମାନଙ୍କ ଏ ଭଲ ପାଇବା ମୋ ପ୍ରତି ରହିଛି, ମୋର ମଧ୍ୟ ଏ ଭଲ ପାଇବା ଆପଣମାନଙ୍କ ପ୍ରତି ରହିଛି, ଏହା ଆଗକୁ ରହିବ ଆଜିର ଦିନରେ ମୁଁ ଏଇଟା ଆଶା କରୁଛି। ବନ୍ଧୁଗଣ, ବାପାଙ୍କର ବିୟୋଗ ପରେ ଏ ଉପନିର୍ବାଚନକୁ ମୋତେ ସାମ୍ନା କରିବାକୁ ପଡୁଛି। ଯଦି ଆପଣମାନଙ୍କର ଭଲ ପାଇବା ନଥାନ୍ତା, ତେବେ ଏ ଉପନିର୍ବାଚନ ସାମ୍ନା କରିବାର ସାହସ ମୁଁ ଜୁଟେଇ ପାରିନଥାନ୍ତି। ଯେତେବେଳେ ଘର ଘର ମୁଁ ବୁଲୁଥିଲି, ଯେତେବେଳେ ଦୁଆର ଦୁଆର ବୁଲୁଥିଲି, ଦୁଃଖିନୀ ମାଟିଏ ମୋତେ କୁଣ୍ଢେଇ କାନ୍ଦି ପକଉଛନ୍ତି। ମୁଁ ଯେତେବେଳେ ଗାଁକୁ ଯାଉଛି, ଗାଁର ମୁରବୀ ମୋ ଗାଲକୁ ଆଉଁସି ଦେଇ ମୁଣ୍ଡରେ ହାତ ମାରି କହୁଛନ୍ତି, "ବାବା, ତୁ ବ୍ୟସ୍ତ ହନା, ଆମେ ସବୁ ତୋ ପଛରେ ଅଛୁ।" ତେଣୁ ମୁଁ ଆଶା କରିବି, ଏ ଯୋଉ ଧର୍ମର ନଗରୀ ଧାମନଗରରେ ଆପଣମାନେ ନିଶ୍ଚୟ ଭାବରେ ବାପାଙ୍କ ପ୍ରତି ଯୋଉ ଭଲ ପାଇବା ରଖିଥିଲେ, ବାପାଙ୍କ ପ୍ରତି ଯୋଉ ଆସ୍ଥା ରଖିଥିଲେ, ବାପାଙ୍କ ପ୍ରତି ଯୋଉ ବିଶ୍ୱାସ ରଖିଥିଲେ, ତାହାକୁ ନିହାତି ଭାବରେ ମୋ ଉପରେ ରଖିବେ। ଏବଂ ଆପଣମାନେ ବିଗତ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସେଥିପାଇଁ ମୁଁ ହୃଦୟର ସହିତ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ମୋର ବାପାଙ୍କର ବିୟୋଗ ପରେ ମୋର କେବଳ ମୋ ମା, ମୋ ଭଉଣୀ